Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ କମ୍ପ୍ୟୁଟରର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଏ କ୍ୱେଶ୍ଚନ୍ ଗୁଡ଼ିକ ରହିଛି ମାଇକ୍ରୋସଫ୍ଟ ୱିଣ୍ଡୋଜ୍ ଉପରେ। ତ ପରୀକ୍ଷାରେ ମାଇକ୍ରୋସଫ୍ଟ ୱିଣ୍ଡୋଜ୍ ଉପରେ ଯେଉଁ ସବୁ କ୍ୱେଶ୍ଚନ୍ ଆସିଥାଏ, ସେଇ ସବୁ କ୍ୱେଶ୍ଚନ୍ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Display the name of an open window. Open ୱିଣ୍ଡୋର ଡିସପ୍ଲେର name କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ଟାଇଟିଲ୍ ବାର୍। ଓପନ୍ ୱିଣ୍ଡୋର ଡିସପ୍ଲେର ନେମ୍ ହେଉଛି title bar. Next, which of the following provides quick access to programs and files? Program ଏବଂ ଫାଇଲକୁ କ୍ୱିକ୍ ଆକ୍ସେସ୍ କିଏ ପ୍ରୋଭାଇଡ଼ କରିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଷ୍ଟାର୍ଟ ବଟନ୍। ପ୍ରୋଗ୍ରାମ ଏବଂ ଫାଇଲକୁ quick access start button provide କରିଥାଏ। Next, which of the following is not a valid version of Windows OS? ତ ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମର ଭ୍ୟାଲିଡ୍ ଭର୍ସନ୍ କେଉଁଟା ନୁହେଁ? ଏହାର ସଠିକ୍ ଆନ୍ସରଟି ହେଉଛି ୱିଣ୍ଡୋଜ୍ ମାକ୍, ଯେଉଁ ରହିଛି Windows XP Service Pack 2, Windows Vista, Windows 7, ଏ ତିନୋଟି ହେଉଛି ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମର ଭ୍ୟାଲିଡ୍ ଭର୍ସନ୍, କିନ୍ତୁ ୱିଣ୍ଡୋଜ୍ ମାକ୍ଟା ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମର ଭ୍ୟାଲିଡ୍ ଭର୍ସନ୍ ନୁହେଁ। Next, which of the following is related with background area of your screen? ତ ସ୍କ୍ରିନ୍ର ବ୍ୟାକଗ୍ରାଉଣ୍ଡ ଏରିଆ ସହିତ ନିମ୍ନଲିଖିତ ମଧ୍ୟରୁ କେଉଁଟା ସମ୍ବନ୍ଧିତ? ଏହାର ସଠିକ୍ ଆନ୍ସରଟି ହେଉଛି ଡେସ୍କଟପ୍। ସ୍କ୍ରିନ୍ର ବ୍ୟାକଗ୍ରାଉଣ୍ଡ ଏରିଆ ସହିତ ଡେସ୍କଟପ୍ ସମ୍ବନ୍ଧିତ। Next, all windows have a dash located at the top of the window that displays the program's name. କ୍ୱେଶ୍ଚନଟା କ'ଣ ପଚାରିଛି ନା, ସମସ୍ତ ୱିଣ୍ଡୋର ଟପ୍ରେ କ'ଣ ଅବସ୍ଥିତ, ଯେଉଁଟାକି ପ୍ରୋଗ୍ରାମର ନେମ୍ ଡିସପ୍ଲେ କରିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ମେନୁ ବାର୍। ତ ସମସ୍ତ ୱିଣ୍ଡୋର ଉପରେ ମେନୁ ବାର୍ ଅବସ୍ଥିତ, ତ ସେଇ menu bar program name display କରିଥାଏ। Next, which of the following is not a type of folder view? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ଫୋଲ୍ଡର ଭ୍ୟୁର ଟାଇପ୍ ନୁହେଁ ପଚାରିଛି। ଏହାର ସଠିକ୍ ଆନ୍ସରଟି ହେଉଛି କାସ୍କେଡ୍ସ, ଯେଉଁ ରହିଛି ଟାଇଲ୍ସ, ଥମ୍ବନେଲ୍ସ, ଡିଟେଲ୍ସ, ଏ ତିନୋଟି ହେଉଛି ଫୋଲ୍ଡର ଭ୍ୟୁର ଟାଇପ୍, କିନ୍ତୁ କାସ୍କେଡ୍ସଟା ଫୋଲ୍ଡର ଭ୍ୟୁର ଗୋଟେ ଟାଇପ୍ ନୁହେଁ। Next, to reverse your last action or command, you would use what feature? Last action କିମ୍ବା କମାଣ୍ଡକୁ ରିଭର୍ସ ଆଣିବା ପାଇଁ କେଉଁ ଫିଚର୍ ଆମେ ୟୁଜ୍ କରିପାରିବା? ଏହାର ସଠିକ୍ ଆନ୍ସରଟି ହେଉଛି ଆଣ୍ଡୁ। ତ ଦେଖନ୍ତୁ, ଆମେ ଯେତେବେଳେ କିଛି ଜିନିଷ ଡିଲିଟ୍ କରିଦେଇଥାଉ, ତ ସାଙ୍ଗେ ସାଙ୍ଗେ ତାର ତଳେ ଆସିଥାଏ ଆଣ୍ଡୁ। ତ ସେଇ ଆଣ୍ଡୁରେ କ୍ଲିକ୍ କରିଦେଲେ ପୁଣି ସେଇଟା ରିଭର୍ସ ଆସିଯାଇଥାଏ। ଠିକ୍ ଅଛି, ତାକୁ ଆଣ୍ଡୁ କୁହାଯାଏ। ଲାଷ୍ଟ ଆକ୍ସନ୍ କିମ୍ବା କମାଣ୍ଡକୁ ରିଭର୍ସ ଆଣିବା ପାଇଁ ଆଣ୍ଡୁ ଫିଚର୍ ଆମେ ୟୁଜ୍ କରିପାରିବା। Next, for cut a file or folder, press. ଗୋଟିଏ ଫାଇଲ୍ କିମ୍ବା ଫୋଲ୍ଡରକୁ କଟ୍ କରିବା ପାଇଁ କ'ଣ ପ୍ରେସ୍ କରିବା ପାଇଁ ପଡ଼ିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି Ctrl+X। ତ ଗୋଟିଏ ଫାଇଲ୍ କିମ୍ବା ଫୋଲ୍ଡରକୁ କଟ୍ କରିବା ପାଇଁ Ctrl+X press କରାଯାଇଥାଏ। Next, for copy a file or folder, press. ଗୋଟିଏ ଫାଇଲ୍ କିମ୍ବା ଫୋଲ୍ଡରକୁ କପି କରିବା ପାଇଁ ସର୍ଟକଟ୍ କି କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି Ctrl+C। ତ ଗୋଟିଏ ଫାଇଲ୍ କିମ୍ବା ଫୋଲ୍ଡରକୁ କପି କରିବା ପାଇଁ ସର୍ଟକଟ୍ କି ହେଉଛି Ctrl+C। Next, for paste a file or folder, press. ଗୋଟିଏ ଫାଇଲ୍ କିମ୍ବା ଫୋଲ୍ଡରକୁ ପେଷ୍ଟ କରିବା ପାଇଁ ସର୍ଟକଟ୍ କି କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି Ctrl+V। Paste ପାଇଁ ସର୍ଟକଟ୍ କି ହେଉଛି Ctrl+V। Next, to rename the selected file, press.
ସିଲେକ୍ଟେଡ୍ ଫାଇଲ୍କୁ ରିନେମ୍ କରିବା ପାଇଁ ସର୍ଟକଟ୍ କି କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି F2। Selected ଫାଇଲ୍କୁ ରିନେମ୍ କରିବା ପାଇଁ ସର୍ଟକଟ୍ କି ହେଉଛି F2। Next, switch between the open items. Open items ମଧ୍ୟରେ ସୁଇଚ୍ କରିବା ପାଇଁ ସର୍ଟକଟ୍ କି କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି Alt plus Tab। Open items ମଧ୍ୟରେ ସୁଇଚ୍ କରିବା ପାଇଁ ସର୍ଟକଟ୍ କି ହେଉଛି Alt plus Tab। Next, press Windows logo key plus E for open dash. କ୍ୱେଶ୍ଚନଟା କ'ଣ କହିଲା ନା Windows logo key plus E press କଲେ କ'ଣ ଓପନ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି My Computer। Windows logo key plus E press କଲେ ମାଇ କମ୍ପ୍ୟୁଟର ଓପନ୍ ହେଇଥାଏ। Next, to quit the active program, press. Active ପ୍ରୋଗ୍ରାମକୁ quit କରିବା ପାଇଁ କ'ଣ ପ୍ରେସ୍ କରିବା ପାଇଁ ପଡ଼ିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି Alt plus F4। Active ପ୍ରୋଗ୍ରାମକୁ quit କରିବା ପାଇଁ ସର୍ଟକଟ୍ କି ହେଉଛି Alt plus F4। Next, to open task manager, press. Task manager open କରିବା ପାଇଁ କ'ଣ ପ୍ରେସ୍ କରିବା ପାଇଁ ପଡ଼ିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି Control plus Shift plus Escape। ଠିକ୍ ଅଛି, ଟାସ୍କ ମ୍ୟାନେଜର ଓପନ୍ କରିବା ପାଇଁ ସର୍ଟକଟ୍ କି ହେଉଛି Control plus Shift plus Escape। Next, to delete the selected item permanently, press dash. Selected ଆଇଟମ୍କୁ permanently delete କରିବା ପାଇଁ କ'ଣ ପ୍ରେସ୍ କରିବା ପାଇଁ ପଡ଼ିଥାଏ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏକ୍ଜାମ୍ରେ ବାରମ୍ବାର ଆସିଥାଏ। ଏହାର ସଠିକ୍ ଆନ୍ସର୍ଟି ହେଉଛି ସିଫ୍ଟ ପ୍ଲସ୍ ଡିଲିଟ୍। ସିଲେକ୍ଟେଡ୍ ଆଇଟମ୍କୁ ପରମାନେଣ୍ଟଲି ଡିଲିଟ୍ କରିବା ପାଇଁ ସର୍ଟକଟ୍ କି ହେଉଛି ସିଫ୍ଟ ପ୍ଲସ୍ ଡିଲିଟ୍। ଠିକ୍ ଅଛି। Next, to select all the items in a folder, press. ଗୋଟିଏ ଫୋଲ୍ଡରରେ ସବୁ ଆଇଟମ୍କୁ ସିଲେକ୍ଟ କରିବା ପାଇଁ କ'ଣ ପ୍ରେସ୍ କରିବା ପାଇଁ ପଡ଼ିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି କଣ୍ଟ୍ରୋଲ ପ୍ଲସ୍ ଏ। ଠିକ୍ ଅଛି, ଗୋଟିଏ ଫୋଲ୍ଡରରେ ସମସ୍ତ ଆଇଟମ୍କୁ ସିଲେକ୍ଟ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଏ ପ୍ରେସ୍ କରିବା ପାଇଁ ପଡ଼ିଥାଏ। Next, view the properties of selected item. Selected ଆଇଟମ୍ର ପ୍ରପର୍ଟିଜ୍କୁ view କରିବା ପାଇଁ ସର୍ଟକଟ୍ କି କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅଲ୍ଟ ପ୍ଲସ୍ ଏଣ୍ଟର। ତ କ୍ୱେଶ୍ଚନଟା କ'ଣ ପଚାରିଛି ନା view the properties of selected item. Selected ଆଇଟମ୍ର ପ୍ରପର୍ଟିଜ୍କୁ view କରିବା ପାଇଁ ସର୍ଟକଟ୍ କି ହେଉଛି ଅଲ୍ଟ ପ୍ଲସ୍ ଏଣ୍ଟର। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। ତ ଏଇଟା ଆପଣମାନଙ୍କ ଚ୍ୟାନେଲ୍, ଆପଣମାନେ ଯଦି ସପୋର୍ଟ କରିବେ ତାହେଲେ ଚ୍ୟାନେଲ୍ ଚାଲିବ, ନହେଲେ କେମିତି ଚାଲିବ କୁହନ୍ତୁ? ସେଥିପାଇଁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। Next, Microsoft Windows is a or an dash. Microsoft ୱିଣ୍ଡୋଜ୍ଟା ଗୋଟିଏ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପରେଟିଂ ସିଷ୍ଟମ୍। ମାଇକ୍ରୋସଫ୍ଟ ୱିଣ୍ଡୋଜ୍ଟା ହେଉଛି ଗୋଟିଏ operating system. Next, who among the following is are the founder of Microsoft company? Microsoft କମ୍ପାନୀର ଫାଉଣ୍ଡର କିଏ? ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ଥର ଏକ୍ଜାମ୍ରେ ଆସିସାରିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ବୋଥ୍ ଏ ଆଣ୍ଡ ବି। ଏରେ କ'ଣ ରହିଛି? ପାଉଲ ଏଲେନ୍, ବିରେ ରହିଛି ବିଲ୍ ଗେଟ୍ସ। ଠିକ୍ ଅଛି, ମାଇକ୍ରୋସଫ୍ଟ କମ୍ପାନୀର ଫାଉଣ୍ଡର ହେଉଛନ୍ତି ପାଉଲ ଏଲେନ୍ ଆଉ ବିଲ୍ ଗେଟ୍ସ ଦୁଇ ଜଣ। ସେଥିପାଇଁ ଆନ୍ସର ହେଉଛି both A and B। Next, Windows operating system was developed by. Windows operating system କାହା ଦ୍ୱାରା ଡେଭଲପ୍ ହେଇଥିଲା? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ମାଇକ୍ରୋସଫ୍ଟ। ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମଟା ମାଇକ୍ରୋସଫ୍ଟ ଦ୍ୱାରା ଡେଭଲପ୍ ହେଇଥିଲା। ନେକ୍ସଟ, ୱିଣ୍ଡୋଜ୍ 98 କୋଡ଼୍ ନେମ୍ ଦେଇଛି ମେମ୍ଫିସ୍, ଠିକ୍ ଅଛି, ୱାଜ୍ ଡେଭଲପଡ୍ ଇନ୍। ୱିଣ୍ଡୋଜ୍ 98ଟା କେତେ ମସିହାରେ ଡେଭଲପ୍ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି 1998। 1998 ମସିହାରେ ୱିଣ୍ଡୋଜ୍ 98 ଡେଭଲପ୍ ହେଇଥିଲା। Next, in Windows ME, what does ME stand for? Windows ଏମ୍ଇରେ ଏମ୍ଇର full form ପଚାରିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ମିଲେନିୟମ୍ ଏଡିସନ୍। ୱିଣ୍ଡୋଜ୍ ଏମ୍ଇରେ ଏମ୍ଇର ଫୁଲ୍ ଫର୍ମ ହେଉଛି Millennium Edition. Next, Windows 2000 launched by Microsoft in dash. Microsoft ଦ୍ୱାରା ୱିଣ୍ଡୋଜ୍ 2000ଟା କେତେ ମସିହାରେ ଲଞ୍ଚ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି 2000। ତ ୱିଣ୍ଡୋଜ୍ 2000 କଥା କହିଛି, ଆନ୍ସର୍ ହେଇଯିବ 2000। ଠିକ୍ ଅଛି। ମାଇକ୍ରୋସଫ୍ଟ ଦ୍ୱାରା ୱିଣ୍ଡୋଜ୍ 2000ଟା 2000 ମସିହାରେ ଲଞ୍ଚ ହେଇଥିଲା। Next, Windows 95, Windows 98 and Windows NT are known as what? Windows 95, Windows 98 ଏବଂ Windows NT କୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପରେଟିଂ ସିଷ୍ଟମ୍ସ। ତ ଏଗୁଡ଼ିକ ହେଉଛି ଗୋଟିଏ ଗୋଟିଏ operating system. Next, if you change Windows 98 to Windows XP, you actually performing. କ୍ୱେଶ୍ଚନଟା କ'ଣ ପଚାରିଛି ନା Windows 98କୁ Windows XP ରେ ଚେଞ୍ଜ କରିବା ପାଇଁ ହେଲେ କ'ଣ ପରଫର୍ମ କରିବା ପାଇଁ ପଡ଼ିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପଗ୍ରେଡ୍। Windows 98କୁ Windows XP ରେ ଚେଞ୍ଜ କରିବା ପାଇଁ ହେଲେ ଆମକୁ ଅପଗ୍ରେଡ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। Next, Windows 95 can access which type of partitions? Windows 95 କେଉଁ ଟାଇପ୍ର ପାର୍ଟିସନ୍କୁ ଆକ୍ସେସ୍ କରିପାରିବ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଫେଟ୍। ଫେଟ୍ର ଫୁଲ୍ ଫର୍ମ ହେଉଛି ଫାଇଲ୍ ଏଲୋକେସନ୍ ଟେବୁଲ୍। ତ କ୍ୱେଶ୍ଚନଟା କ'ଣ ପଚାରିଛି ନା Windows 95 କେଉଁ ଟାଇପ୍ର ପାର୍ଟିସନ୍କୁ ଆକ୍ସେସ୍ କରିପାରିବ? ଆନ୍ସର୍ ହେଉଛି ଫେଟ୍। ଫେଟ୍ର ଫୁଲ୍ ଫର୍ମ ହେଉଛି file allocation table. Next, which of the following supports 32-bit processor? 32 bit ପ୍ରୋସେସରକୁ ନିମ୍ନଲିଖିତ ମଧ୍ୟରୁ କିଏ ସପୋର୍ଟ କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅଲ୍ ଅଫ୍ the above. ଯେଉଁ ରହିଛି Windows 2000, Windows 7, Windows 8.1। 32 bit ପ୍ରୋସେସରକୁ ଏ ତିନୋଟି ସପୋର୍ଟ କରିଥାଏ, ସେଥିପାଇଁ ଆନ୍ସର୍ ହେଉଛି all of the above. Next, which of the following file acts as the loader for Windows? Windows ପାଇଁ ଲୋଡର ଭାବେ କେଉଁ ଫାଇଲ୍ ଆକ୍ଟ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି win.com। Windows ପାଇଁ ଲୋଡର ଭାବେ win.com file act ହେଇଥାଏ। Next, which Windows 95 core operating system file is written in full 32-bit code? କ୍ୱେଶ୍ଚନଟା କ'ଣ ପଚାରିଛି ନା କେଉଁ Windows 95 core operating system ଫାଇଲ୍କୁ ଲେଖାଯାଇଥାଏ ଫୁଲ୍ 32 ବିଟ୍ କୋଡ଼୍ ଭାବେ? ଏହାର ସଠିକ୍ ଆନ୍ସର୍ଟି ହେଉଛି kernel. Kernel Windows 95 core operating ସିଷ୍ଟମକୁ ଲେଖାଯାଇଥାଏ ଫୁଲ୍ 32 ବିଟ୍ କୋଡ଼୍ ଭାବେ। Next, which application we will use to make program more portable? ପ୍ରୋଗ୍ରାମକୁ ଅଧିକ ପୋର୍ଟେବଲ୍ କରିବା ପାଇଁ କେଉଁ ଆପ୍ଲିକେସନ୍ ଆମେ ୟୁଜ୍ କରିପାରିବା? ଏହାର ସଠିକ୍ ଆନ୍ସର୍ଟି ହେଉଛି ୱିଣ୍ଡୋଜ୍ API। ପ୍ରୋଗ୍ରାମକୁ ଅଧିକ ପୋର୍ଟେବଲ୍ କରିବା ପାଇଁ ଆମେ ୱିଣ୍ଡୋଜ୍ API application use କରିପାରିବା। ତ ଦେଖନ୍ତୁ, ସିଲେକ୍ସନ୍ ପାଇବା ପାଇଁ ହେଲେ ଆପଣମାନଙ୍କୁ ସବୁଦିନ ପାଠ ପଢ଼ିବା ପାଇଁ ପଡ଼ିବ। ପାଠ ଏମିତି ଗୋଟେ ଜିନିଷ, ଆପଣମାନଙ୍କୁ ସବୁଦିନ ପଢ଼ିବା ପାଇଁ ପଡ଼ିବ। ଆପଣମାନେ ଭାବୁଛନ୍ତି କି ଏକ୍ଜାମ୍ ଆସିଲେ ପାଠ ପଢ଼ିବେ, ସେମିତି ହେଲେ ସିଲେକ୍ସନ୍ କେବେ ବି ହେବନି। ସେଥିପାଇଁ ସବୁଦିନ ପାଠ ପଢ଼ନ୍ତୁ, ସିଲେକ୍ସନ୍ ନେଇକି ଯିବେ। Next, various applications and documents are represented on the Windows desktop by. କ୍ୱେଶ୍ଚନଟା କ'ଣ ପଚାରିଛି ନା କାହା ଦ୍ୱାରା ୱିଣ୍ଡୋଜ୍ ଡେସ୍କଟପ୍ରେ ଭେରିୟସ୍ ଆପ୍ଲିକେସନ୍ ଏବଂ ଡକୁମେଣ୍ଟଟା ରିପ୍ରେଜେଣ୍ଟ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆଇକନ୍ସ। ତ ଆଇକନ୍ସ ଦ୍ୱାରା ୱିଣ୍ଡୋଜ୍ ଡେସ୍କଟପ୍ରେ ଭେରିୟସ୍ ଆପ୍ଲିକେସନ୍ ଏବଂ ଡକୁମେଣ୍ଟ ରିପ୍ରେଜେଣ୍ଟ ହେଇଥାଏ। Next, a small arrow or blinking symbol on desktop is called. ଡେସ୍କଟପ୍ରେ ଗୋଟିଏ ସ୍ମଲ୍ ଏରୋ କିମ୍ବା ବ୍ଲିଙ୍କିଂ ସିମ୍ବଲକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି କର୍ସର। ଠିକ୍ ଅଛି। ଡେସ୍କଟପ୍ରେ ଗୋଟିଏ ସ୍ମଲ୍ ଏରୋ କିମ୍ବା ବ୍ଲିଙ୍କିଂ ସିମ୍ବଲକୁ କର୍ସର କୁହାଯାଏ। Next, help menu is available at which button? Help ମେନୁଟା କେଉଁ ବଟନ୍ରେ ଆଭେଲେବୁଲ୍ ରହିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଷ୍ଟାର୍ଟ। ହେଲ୍ପ ମେନୁଟା ଷ୍ଟାର୍ଟ ବଟନ୍ରେ ଆଭେଲେବୁଲ୍ ରହିଥାଏ।
Next, the dash allows you to access objects and start programs. Object ଏବଂ ଷ୍ଟାର୍ଟ ପ୍ରୋଗ୍ରାମକୁ ଆକ୍ସେସ୍ କରିବା ପାଇଁ କିଏ ଆଲାଉ କରିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଷ୍ଟାର୍ଟ ମେନୁ। ଅବଜେକ୍ଟ ଏବଂ ଷ୍ଟାର୍ଟ ପ୍ରୋଗ୍ରାମକୁ ଆକ୍ସେସ୍ କରିବା ପାଇଁ ଷ୍ଟାର୍ଟ ମେନୁ ଆଲାଉ କରିଥାଏ। Next, date and time are available on the desktop at. ଡେସ୍କଟପ୍ରେ date ଏବଂ ଟାଇମ୍ କେଉଁଠାରେ ଆଭେଲେବଲ୍ ରହିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଟାସ୍କ ବାର୍। ଡେସ୍କଟପ୍ରେ ଡେଟ୍ ଆଣ୍ଡ ଟାଇମ୍ ଟାସ୍କ ବାର୍ରେ ଆଭେଲେବଲ୍ ରହିଥାଏ। Next, by default the task bar is located dash on window screen. କ୍ୱେଶ୍ଚନରେ କ'ଣ ପଚାରିଛି ନା by default the task bar is located dash on window screen. Window ସ୍କ୍ରିନ୍ରେ କେଉଁଠାରେ ବାଇ ଡିଫଲ୍ଟ ଟାସ୍କ ବାର୍ଟା ଅବସ୍ଥିତ ରହିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି at the bottom of the screen. Window ସ୍କ୍ରିନ୍ରେ Bai default task ବାର୍ଟା କେଉଁଠାରେ ଅବସ୍ଥିତ ରହିଥାଏ ନା at the bottom of the screen, ସ୍କ୍ରିନ୍ର ତଳେ ରହିଥାଏ। Next, where the shutdown option is found or present. Shutdown ଅପସନ୍ଟା କେଉଁଠାରେ ମିଳିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଷ୍ଟାର୍ଟ ମେନୁ। ସଟଡାଉନ୍ ଅପସନ୍ଟା ଷ୍ଟାର୍ଟ ମେନୁରେ ମିଳିଥାଏ। Next, start button is used or select to open dash. ତ ଷ୍ଟାର୍ଟ ବଟନ୍ଟା କାହାକୁ ଓପନ୍ କରିବା ପାଇଁ ୟୁଜ୍ ହେଇଥାଏ ବା ସିଲେକ୍ଟ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଷ୍ଟାର୍ଟ ମେନୁ। ଷ୍ଟାର୍ଟ ବଟନ୍ଟା ଷ୍ଟାର୍ଟ ମେନୁକୁ ଓପନ୍ କରିବା ପାଇଁ ୟୁଜ୍ ହେଇଥାଏ। Next, notification area is a feature of dash bar. Notification ଏରିଆଟା କେଉଁ ବାର୍ର ଗୋଟିଏ ଫିଚର? ଏହାର ସଠିକ୍ ଆନ୍ସରଟି ହେଉଛି ଟାସ୍କ। ନୋଟିଫିକେସନ୍ ଏରିଆଟା ଟାସ୍କ ବାର୍ର ଗୋଟିଏ feature. Next, the main section of task bar is or are dash. Task ବାର୍ର main section କେଉଁଟା? ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।